ଏପ୍ରିଲ 30 ଯାଏଁ ଲକଡାଉନ ଅବଧି ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଲକଡାଉନ ବଢ଼ାଇବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଜୁନ୍ 17 ଯାଏଁ ବନ୍ଦ ରହିବ ସବୁ ଶିକ୍ଷାନୁଷ୍ଠାନ। କ୍ୟାବିନେଟ୍ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 1 ଲକ୍ଷ ରାପିଡ୍ ଟେଷ୍ଟିଂ ପାଇଁ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ରାଜ୍ୟରେ ଦିନକୁ 1000 କରୋନା ସାମ୍ପଲ ଟେଷ୍ଟ ପାଇଁ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ଆଉ ତିନିଟି ହସ୍ପିଟାଲ ଏମ୍କେସିଜି, ଭିମସାର ଓ ଆଇଜିଏଚ୍ରେ ଆରମ୍ଭ ହେବ ଟେଷ୍ଟ। ବିଭିନ୍ନ ସ୍ଥାନରେ ଦିଲ୍ଲୀ ଏମ୍ସ ଢାଞ୍ଚାରେ ସାନିଟାଇଜ୍ କରିବାକୁ ପ୍ରସ୍ତାବ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ। ଢେଙ୍କାନାଳର ଜଣେ 51 ବର୍ଷୀୟା ମହିଳା ଓ ଭୁବନେଶ୍ୱରରେ ଚିକିତ୍ସାଧୀନ ପଶ୍ଚିମବଙ୍ଗର 69 ବର୍ଷୀୟ ବ୍ୟକ୍ତି କରୋନା ଆକ୍ରାନ୍ତ, ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କରୋନା ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନର ବଡ଼ ପଦକ୍ଷେପ। ଘର ଘର ବୁଲି ଆରମ୍ଭ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଶିକ୍ଷକ ଓ ଅଙ୍ଗନବାଡିଙ୍କୁ ନେଇ ତିନି ଜଣିଆ ଟିମ୍ ସଂଗ୍ରହ କରୁଛନ୍ତି ତଥ୍ୟ। ମାସ୍କ ଲଗାଇବା ଓ ହାତ ଧୋଇବା ନେଇ କରୁଛନ୍ତି ସଚେତନ। ରାଜ୍ୟରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଗ୍ରାହକ ମାସ୍କ ନ ପିନ୍ଧିଲେ ଅତ୍ୟାବଶ୍ୟକ ସାମଗ୍ରୀ ନ ଦେବାକୁ ବ୍ୟବସାୟୀଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଦୋକାନ ସମ୍ମୁଖରେ ସୂଚନା ଫଳକ ଲଗାଇବାକୁ ପରାମର୍ଶ। ଦେଶରେ କରୋନା ନେଲାଣି 166 ଜୀବନ। ଗତ 24 ଘଣ୍ଟାରେ 17 ମୃତ, 540 ଆକ୍ରାନ୍ତ। ବିଭିନ୍ନ ହସ୍ପିଟାଲରେ 5000ରୁ ଅଧିକ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ସୁସ୍ଥ ହେଲେଣି 472। ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। ମୃତ୍ୟୁ ସଂଖ୍ୟା 88,000 ଟପିଲା। 15 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ। ଜଟିଳ ହେଉଛି ବ୍ରିଟେନ ଓ ଆମେରିକା ସ୍ଥିତି। ଆଇସିୟୁରେ ବ୍ରିଟେନ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲାରେ ଭାରତର ଉଦ୍ୟମକୁ ଟ୍ରମ୍ପଙ୍କ ପ୍ରଶଂସା ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଏକାଠି ଲଢ଼ି ଜିତିବୁ। ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ହେବ ଆହୁରି ମଜବୁତ।